ସାମ୍ବାଦିକଙ୍କ ମାତୃବିୟୋଗ। ଝୁମ୍ପୁରାର ବରିଷ୍ଠ ସାମ୍ବାଦିକ ତଥା ମା ଦୁର୍ଗତି ନାଶିନୀ ଯୁବ ସଂଘ ଝୁମ୍ପୁରାର ସଭାପତି ଶଶିଭୂଷଣ ସାହୁଙ୍କ ମାତୃବିୟୋଗ ଘଟିଛି। ତାଙ୍କ ମା ସତ୍ୟଭାମା ସାହୁ ଗତ କିଛିଦିନ ହେବ ଦେହ ଅସୁସ୍ଥ ଥିଲେ। ମୃତ୍ୟୁ ବେଳକୁ ତାଙ୍କର ବୟସ 76 ବର୍ଷ ହୋଇଥିଲା। ସେ ଜଣେ ସରଳ, ଅମାୟିକ, ତ୍ରିଭାଷୀ ତଥା ଧର୍ମପରାୟଣ ଭାବେ ଜଣାଶୁଣା ଥିଲେ। ତାଙ୍କୁ ମୃତ୍ୟୁଶଯ୍ୟା ନିକଟରେ ପୁଅ ଶଶିଭୂଷଣ ସାହୁ, ବୋହୂ ଚିନ୍ମୟୀ ସାହୁ, ନାତି ପ୍ରତିମ ସାହୁ, ସାନ ପୁଅ ସରୋଜ କୁମାର ସାହୁ, ବୋହୂ ଦେବଯାନୀ ସାହୁ ତଥା ଦୁଇ ଝିଅ ଜ୍ୱାଇଁ, ନାତି ନାତୁଣୀ ଓ ପରିବାରବର୍ଗ ଉପସ୍ଥିତ ରହିଥିଲେ। ସତ୍ୟଭାମାଙ୍କର ମୃତ୍ୟୁ ଖବର ପାଇ ଅଞ୍ଚଳବାସୀଙ୍କ ମଧ୍ୟରେ ଦୁଃଖର ଛାୟା ଖେଳିଯାଇଛି। ତାଙ୍କ ଶେଷ ଦର୍ଶନ କରିବା ଲାଗି ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସାମ୍ବାଦିକ ତଥା ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ତେବେ ଜଗନ୍ନାଥ ଧାମ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।